କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ବିଜେପିର ବିରାଟ ରୋଡ୍ ଶୋ। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏହି ରୋଡ୍ ଶୋ କରୁଛନ୍ତି। ଆଳିର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ଓ ଶତାଧିକ କର୍ମୀଙ୍କ ସହ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରିଛନ୍ତି। ଏହି ଶୋଭାଯାତ୍ରା ସିଙ୍ଗିରି ପଞ୍ଚାୟତରୁ ଆରମ୍ଭ ହୋଇ ସିଦ୍ଧବାଲିଠାରେ ଶେଷ ହେବ। ଏହି ରାଲି ଅଙ୍ଗାରକ୍ଷ, ମୋହନପୁର, ବାଟିପଡ଼ା, ଠାକୁରସାହି, ସାନମଙ୍ଗ, ପାଞ୍ଚଣପଡ଼ା, କୂଳସାହି, ରାଇଲୋ ଦେଇ ସିଦ୍ଧବାଲି ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏହି ଶୋଭାଯାତ୍ରା 6ଟି ପଞ୍ଚାୟତର 17 କିଲୋମିଟର ରାସ୍ତା ଅତିକ୍ରମ କରିବ। କେନ୍ଦ୍ରାପଡ଼ା ଆଳିରେ ଆଜି ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ପ୍ରଚାର କାର୍ଯ୍ୟକ୍ରମ ଏବଂ ବିଶାଳ ରାଲିର ଆୟୋଜନ କରାଯାଇଛି। ଯେଉଁ ରାଲି 17 କିଲୋମିଟର ବାଟ ଅତିକ୍ରମ କରିବ, ତା ଭିତରେ ବହୁତ ଗାଁ ଏବଂ ପଞ୍ଚାୟତ ରହିଛି ଏବଂ ବିଧାୟକ ପ୍ରାର୍ଥୀଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ଯଦି ଦେଖିବା, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି, ଯେଉଁଠି ବିରାଟ ରାଲିର ଆୟୋଜନ କରାଯାଉଛି ଏବଂ ହଜାର ହଜାର କର୍ମୀ ସମର୍ଥକ ସାମିଲ ହେଉଛନ୍ତି ଏବଂ ବିପୁଳ ସମର୍ଥନ ମଧ୍ୟ ମିଳୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଇଏ ରାଲିକୁ। ଛକ ଛକରେ, ଗାଁ ଗାଁରେ ତାଙ୍କୁ ଲୋକେ ଆସି ଭେଟୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ମଧ୍ୟ। ଏବଂ ଇଏ ଆଜି ଯଦି ଦେଖିବା, ଆଜି ଆଳିରେ କାର୍ଯ୍ୟକ୍ରମ, ଆଳିରେ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ ରାଲିରେ ବାହାରିଛନ୍ତି ବୈଜୟନ୍ତ ପଣ୍ଡା, ଯେଉଁଥିରେ ଶତାଧିକ କର୍ମୀ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ସହଯୋଗୀ ମନୋଜ ସ୍ୱାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଲାଇଭ୍ ରହୁଛନ୍ତି। ମନୋଜ, ଆଜି ଆଳିରେ ବିଶାଳ ରାଲିର କାର୍ଯ୍ୟକ୍ରମ, ଇଏ ରାଲି ବର୍ତ୍ତମାନ କୋଉଠି ପହଞ୍ଚିଛି, କୋଉ ପର୍ଯ୍ୟନ୍ତ ଯିବ ଏବଂ ପୁରା କାର୍ଯ୍ୟକ୍ରମ କଣ ରହିଛି, ସମର୍ଥନ ଆପଣ କେମିତି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଏ ରାଲିକୁ?
ଦେଖନ୍ତୁ ପୂଜା, ଯେତେବେଳେ ଆଜି ହେଉଛି ଯୋଉ କେନ୍ଦ୍ରାପଡ଼ାର ଯୋଉ ଅଛି ଆଳିର ଯୋଉ ଅଛି ସଇରା ଠାରୁ ଆରମ୍ଭ କରିକିରି ଏ ରାଲି ବର୍ତ୍ତମାନ ପହଞ୍ଚିବ ସିଦ୍ଧବାଲି ପର୍ଯ୍ୟନ୍ତ, 6ଟି ପଞ୍ଚାୟତ ଅତିକ୍ରମ କରିବ, 17 କିଲୋମିଟର ମାତ୍ର ବାଟ ବର୍ତ୍ତମାନ ଚାଲିବ। ଏହାକୁ ନେଇକରି ବର୍ତ୍ତମାନ ଜୋରସୋରର ପ୍ରଚାର ଅଭିଯାନ ଚାଲିଛି। ଯେତେବେଳେ ଆପଣ ଦେଖନ୍ତୁ ଗାଁ ଗାଁ ଭିତରେ ଯେତେବେଳେ ବହୁ ଜନସମର୍ଥନ ମିଳୁଛି, ଯୋଉଠିକି ସବୁ ବର୍ଗର ଯୋଉ ଅଛନ୍ତି, ବୁଦ୍ଧିଜୀବୀ କଥା ହୁଅନ୍ତୁ, ମହିଳା ଶକ୍ତି କଥା ହୁଅନ୍ତୁ, ମାତୃଶକ୍ତି କଥା କୁହନ୍ତୁ, ସମସ୍ତେ କିଭଳି ଭାବରେ ସମସ୍ତଙ୍କ ସମର୍ଥନ ମିଳୁଛି। କାହିଁକି ନା କେନ୍ଦ୍ରାପଡ଼ାର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି, ସଂସଦୀୟ କ୍ଷେତ୍ରର ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ କିଭଳି ଭାବରେ ପ୍ରଚାର ତା ମଧ୍ୟରେ ମଧ୍ୟ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କାହିଁକି ନା ଯେତେବେଳେ ପ୍ରଚାର ଆଉ ନିର୍ବାଚନ ସମୟ ଯେତେବେଳେ ପାଖେଇ ଆସୁଛି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସେ ଗୁରୁତ୍ୱ ନ ଦେଇ କିଭଳି ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ ଲିଭେଇବାକୁ ସେମାନେ ବସିଛନ୍ତି। ତା ଦେଖନ୍ତୁ ଆପଣ, ଏ ଯୋଉ ରାଲି ଯାଉଛି, ଏ 17 କିଲୋମିଟର ଧରିକି ରାଲି, ବିଶାଳ ରାଲି। ଏ ବିଶାଳ ରାଲିରେ ସମସ୍ତେ ଜନମାନସର ଯିଏ ଅଛନ୍ତି ନେତା, ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶର କଥା ଯେତେବେଳେ ଚାରିଆଡ଼େ ସଂକଳ୍ପ ପତ୍ରରେ ପ୍ରଚାର ପ୍ରସାର ହେଇଛି, ସ୍ୱତଃ ପ୍ରବୃତ୍ତ ଭାବରେ ଯେତେବେଳେ ସମସ୍ତଙ୍କର ଜନସମର୍ଥନ ମିଳୁଛି, ଯୁବବର୍ଗ କଥା କୁହନ୍ତୁ, ଛକ ଛକରେ, ସାହି ସାହିରେ, ବର୍ତ୍ତମାନ ପରିବାର ଭିତରେ କହିଲେ ସମସ୍ତେ ଯେତେବେଳେ ଆସୁଛନ୍ତି ତାଙ୍କର ପ୍ରିୟ ନେତାକୁ ପାଖରୁ ଦେଖିବା ପାଇଁ, ପାଖରୁ ପାଇବା ପାଇଁ, କିଭଳି ଭାବରେ ଜନସମର୍ଥନ ଆଗକୁ ଦେବେ, ଯେତେବେଳେ ପରିବର୍ତ୍ତନର ଆହ୍ୱାନ ଆସୁଛି, ସେ ଆହ୍ୱାନରେ ସାମିଲ ହେବା ପାଇଁ ସମସ୍ତେ ଅଙ୍ଗୀକାରବଦ୍ଧ। ଆପଣ ଦେଖୁଛନ୍ତି ଯେତେବେଳେ ଇଏ ବର୍ତ୍ତମାନ ସଇରା ଅଞ୍ଚଳ ଦେଇ ଗତି କରୁଛି, ଏ ଅଞ୍ଚଳ ଦେଇକି ଯେତେବେଳେ ଯାଉଛି, ଇଏ 7ଟି 6ଟି ପଞ୍ଚାୟତର ଅତିକ୍ରମ କରିବ, ଯାଇକରି ସିଦ୍ଧବାଲି ଠାରେ ପହଞ୍ଚିବ। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟଗତ କାରଣରୁ ଦେଖନ୍ତୁ, ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଯିଏକି କୃଷ୍ଣଚନ୍ଦ୍ର ପଣ୍ଡା, ସେ ମଧ୍ୟ ରୋଡ ଶୋରେ ସାମିଲ ହୋଇଛନ୍ତି। କିନ୍ତୁ ଆଗର ଯୋଉ ଗାଡ଼ି ଆସୁଛି, ସେ ଗାଡ଼ିରେ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ଗାଡ଼ି ଭିତରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଯେ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ଯାହାଙ୍କର ଦେଖନ୍ତୁ ସେ ନିଜକୁ ନିଜ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ନ ଦେଇକରି କିଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ, ତାଙ୍କର ମନ ଯିଏକି ତାଙ୍କର କେନ୍ଦ୍ରର ରାଷ୍ଟ୍ରର ନେତା ଯିଏ ଅଛନ୍ତି ଯଶସ୍ୱୀ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ କିଭଳି ଭାବରେ କେନ୍ଦ୍ରାପଡ଼ାକୁ ସାମିଲ କରାଯିବ, ସେ ସମୟରେ ଆଳିକୁ ସାମିଲ କରାଯିବ, ନିର୍ବାଚନ ମଣ୍ଡଳୀ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ସେ 7ଟି ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ପ୍ରଭାବ ପଡ଼ିବ ତାହା ଆପଣ ଦେଖିପାରୁଥିବେ। ରାଲିରେ ଯେଉଁ ଶହ ଶହ ମୋଟରସାଇକେଲ ରାଲି ବର୍ତ୍ତମାନ ଯାଉଛି, ରାଲି ବର୍ତ୍ତମାନ ତାଙ୍କ ଆଗରେ ଚାଲିଛି, ପଛରେ ଚାଲିଛି। ଏ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଗାଁର ଗଳିକନ୍ଦି ରାସ୍ତା ବିକାଶର ସ୍ୱର କୁହାଯାଉଥିବା 25 ବର୍ଷ ବିକାଶରେ ଯେଉଁ ପରିବର୍ତ୍ତନ ସ୍ୱର କୁହାଯାଉଛି, ଏ ପରିବର୍ତ୍ତନ ସ୍ୱରରେ ସମସ୍ତେ ସାମିଲ ହୋଇଛନ୍ତି। ଆପଣ ଦେଖନ୍ତୁ, ଗାଁ ଗାଁରେ, ଛକ ଛକରେ, ସାହି ସାହିରେ ସେ ଗୋଟିଏ କଥା, ସେ ବିକାଶର ପୁରୁଷ ଯିଏ ହେଉଛନ୍ତି ନରେନ୍ଦ୍ର ମୋଦି।